ଚର୍ମଣ୍ୱତୀ ଏ ନଦୀର ନାଁ ଚର୍ମଣ୍ୱତୀ। ଏ ନଦୀ ଆର ବର୍ତ୍ତମାନର ନାମ ହେଉଛି ଚମ୍ବଲ ଏବଂ ଏ ନଦୀ ବର୍ତ୍ତମାନ ବୁନ୍ଦେଲଖଣ୍ଡରେ ପ୍ରବାହିତ। ଏ ଯେଉଁ ଚର୍ମଣ୍ୱତୀ ନଦୀ, ଏ ନଦୀ ବିନ୍ଧ୍ୟ ପର୍ବତରୁ ବାହାରିଛି, ଯମୁନାରେ ଯାଇକି ମିଶିଛି। ସିପ୍ରା ନଦୀ ହେଉଛି ଏ ନଦୀର ଗୋଟିଏ ଶାଖା। ଯେଉଁ ସିପ୍ରା ଭୋଗବତୀ ମହାସୁରା ନଦୀ, ଚର୍ମାବତୀ ରେଣୁକା ସିପ୍ରା ଭୋଗବତୀ ମହାସୁର ନଦୀ, ଏ ଯେଉଁ ବେଦବାକ୍ୟ ଅଛି ତା ଭିତରେ ସିପ୍ରା ନଦୀର ନାମ ବି ଅଛି। ଚର୍ମାବତୀ ଯେଉଁଟା କୁହାଯାଉଛି ସିଏ ବି ଏଇ ନଦୀ। ଚର୍ମନ୍ୱତୀ ଯାହାକୁ ତାକୁ ଚର୍ମାବତୀ ବୋଲି କୁହାଯାଉଛି। ବେଦରେ ୟାଙ୍କ ନାଁ ଅଛି, ଏ ନଦୀମାନଙ୍କ ନାଁ ବେଦରେ ଅଛି। ବୁନ୍ଦେଲଖଣ୍ଡରେ ପ୍ରବାହିତ ପୁଣ୍ୟତୋୟା ନଦୀ ହେଉଛି ଚର୍ମନ୍ୱତୀ। ଆଉ ହଁ, ରାଜା ରନ୍ତିଦେବ ଯେତେବେଳେ ଅନ୍ୟମାନଙ୍କୁ ଭୋଜନ ଦେଲେ, ସେ ଏତେ ପଶୁ ବଦ୍ଧ କରିକି ଭୋଜନ ଦେଲେ ଲୋକମାନଙ୍କୁ ଖାଇବା ପାଇଁ, ସେ ପଶୁମାନଙ୍କ ରକ୍ତରୁ ଏ ନଦୀ କୁଆଡ଼େ ସୃଷ୍ଟି ହେଇଛି ବୋଲି ମଧ୍ୟ ଲୋକକଥା ପ୍ରଚଳିତ ଅଛି। ଇଏ ବିନ୍ଧ୍ୟରୁ ବାହାରିଛି, ଯମୁନାରେ ପଡ଼ିଛି। ସିପ୍ରା ନଦୀ ହେଉଛି ଆର ଶାଖା। ଆର ବର୍ତ୍ତମାନର ନାମ ହେଉଛି ଚମ୍ବଲ, ତା ବାସ୍ତବ ନାଁ ହେଉଛି ଚର୍ମନ୍ୱତୀ ଏବଂ ବୁନ୍ଦେଲଖଣ୍ଡରେ ପ୍ରବାହିତ। ଏହା ସତ୍ୟ। ଚର୍ମନ୍ୱତୀ ଏ ନଦୀର ନାଁ ଚର୍ମନ୍ୱତୀ। ଏ ନଦୀ ଆର ବର୍ତ୍ତମାନର ନାମ ହେଉଛି ଚମ୍ବଲ ଏବଂ ଏ ନଦୀ ବର୍ତ୍ତମାନ ବୁନ୍ଦେଲଖଣ୍ଡରେ ପ୍ରବାହିତ। ଏ ଯେଉଁ ଚର୍ମନ୍ୱତୀ ନଦୀ, ଏ ନଦୀ ବିନ୍ଧ୍ୟ ପର୍ବତରୁ ବାହାରିଛି, ଯମୁନାରେ ଯାଇକି ମିଶିଛି। ସିପ୍ରା ନଦୀ ହେଉଛି ଏ ନଦୀର ଗୋଟିଏ ଶାଖା। ଯେଉଁ ସିପ୍ରା ଭୋଗବତୀ ମହାସୁରା ନଦୀ, ଚର୍ମାବତୀ ରେଣୁକା ସିପ୍ରା ଭୋଗବତୀ ମହାସୁର ନଦୀ, ଏ ଯେଉଁ ବେଦବାକ୍ୟ ଅଛି ତା ଭିତରେ ସିପ୍ରା ନଦୀର ନାମ ବି ଅଛି। ଚର୍ମାବତୀ ଯେଉଁଟା କୁହାଯାଉଛି ସିଏ ବି ଏଇ ନଦୀ। ଚର୍ମନ୍ୱତୀ ଯାହାକୁ ତାକୁ ଚର୍ମାବତୀ ବୋଲି କୁହାଯାଉଛି। ବେଦରେ ୟାଙ୍କ ନାଁ ଅଛି, ଏ ନଦୀମାନଙ୍କ ନାଁ ବେଦରେ ଅଛି। ବୁନ୍ଦେଲଖଣ୍ଡରେ ପ୍ରବାହିତ ପୁଣ୍ୟତୋୟା ନଦୀ ହେଉଛି ଚର୍ମନ୍ୱତୀ। ଆଉ ହଁ, ରାଜା ରନ୍ତିଦେବ ଯେତେବେଳେ ଅନ୍ୟମାନଙ୍କୁ ଭୋଜନ ଦେଲେ, ସେ ଏତେ ପଶୁ ବଦ୍ଧ କରିକି ଭୋଜନ ଦେଲେ ଲୋକମାନଙ୍କୁ ଖାଇବା ପାଇଁ, ସେ ପଶୁମାନଙ୍କ ରକ୍ତରୁ ଏ ନଦୀ କୁଆଡ଼େ ସୃଷ୍ଟି ହେଇଛି ବୋଲି ମଧ୍ୟ ଲୋକକଥା ପ୍ରଚଳିତ ଅଛି। ଇଏ ବିନ୍ଧ୍ୟରୁ ବାହାରିଛି, ଯମୁନାରେ ପଡ଼ିଛି। ସିପ୍ରା ନଦୀ ହେଉଛି ଆର ଶାଖା। ଆର ବର୍ତ୍ତମାନର ନାମ ହେଉଛି ଚମ୍ବଲ, ତା ବାସ୍ତବ ନାଁ ହେଉଛି ଚର୍ମନ୍ୱତୀ ଏବଂ ବୁନ୍ଦେଲଖଣ୍ଡରେ ପ୍ରବାହିତ। ଏହା ସତ୍ୟ। ଚର୍ମନ୍ୱତୀ ଏ ନଦୀର ନାଁ ଚର୍ମନ୍ୱତୀ। ଏ ନଦୀ ଆର ବର୍ତ୍ତମାନର ନାମ ହେଉଛି ଚମ୍ବଲ ଏବଂ ଏ ନଦୀ ବର୍ତ୍ତମାନ ବୁନ୍ଦେଲଖଣ୍ଡରେ ପ୍ରବାହିତ। ଏ ଯେଉଁ ଚର୍ମନ୍ୱତୀ ନଦୀ, ଏ ନଦୀ ବିନ୍ଧ୍ୟ ପର୍ବତରୁ ବାହାରିଛି, ଯମୁନାରେ ଯାଇକି ମିଶିଛି। ସିପ୍ରା ନଦୀ ହେଉଛି ଏ ନଦୀର ଗୋଟିଏ ଶାଖା। ଯେଉଁ ସିପ୍ରା ଭୋଗବତୀ ମହାସୁରା ନଦୀ, ଚର୍ମାବତୀ ରେଣୁକା ସିପ୍ରା ଭୋଗବତୀ ମହାସୁର ନଦୀ, ଏ ଯେଉଁ ବେଦବାକ୍ୟ ଅଛି ତା ଭିତରେ ସିପ୍ରା ନଦୀର ନାମ ବି ଅଛି। ଚର୍ମାବତୀ ଯେଉଁଟା କୁହାଯାଉଛି ସିଏ ବି ଏଇ ନଦୀ। ଚର୍ମନ୍ୱତୀ ଯାହାକୁ ତାକୁ ଚର୍ମାବତୀ ବୋଲି କୁହାଯାଉଛି। ବେଦରେ ୟାଙ୍କ ନାଁ ଅଛି, ଏ ନଦୀମାନଙ୍କ ନାଁ ବେଦରେ ଅଛି। ବୁନ୍ଦେଲଖଣ୍ଡରେ ପ୍ରବାହିତ ପୁଣ୍ୟତୋୟା ନଦୀ ହେଉଛି ଚର୍ମନ୍ୱତୀ। ଆଉ ହଁ, ରାଜା ରନ୍ତିଦେବ ଯେତେବେଳେ ଅନ୍ୟମାନଙ୍କୁ ଭୋଜନ ଦେଲେ, ସେ ଏତେ ପଶୁ ବଦ୍ଧ କରିକି ଭୋଜନ ଦେଲେ ଲୋକମାନଙ୍କୁ ଖାଇବା ପାଇଁ, ସେ ପଶୁମାନଙ୍କ ରକ୍ତରୁ ଏ ନଦୀ କୁଆଡ଼େ ସୃଷ୍ଟି ହେଇଛି ବୋଲି ମଧ୍ୟ ଲୋକକଥା ପ୍ରଚଳିତ ଅଛି। ଇଏ ବିନ୍ଧ୍ୟରୁ ବାହାରିଛି, ଯମୁନାରେ ପଡ଼ିଛି। ସିପ୍ରା ନଦୀ ହେଉଛି ଆର ଶାଖା। ଆର ବର୍ତ୍ତମାନର ନାମ ହେଉଛି ଚମ୍ବଲ, ତା ବାସ୍ତବ ନାଁ ହେଉଛି ଚର୍ମନ୍ୱତୀ ଏବଂ ବୁନ୍ଦେଲଖଣ୍ଡରେ ପ୍ରବାହିତ। ଏହା ସତ୍ୟ।